ଉମା ମହେଶ୍ୱରାୟ ନମ ଶକ୍ତି ସହିତେ ଜଗଧାତ୍ରୀ ମା ତୁମ ଶ୍ରୀପୟରେ ପୂଜୟାମି ତର୍ପୟାମି ନମୋ ନମୋ ମା ଭଗବତୀ। ନୂତନ ବର୍ଷରେ ଭକ୍ତମାନଙ୍କର ଅଭୀଷ୍ଟ ପୂରଣ କରନ୍ତୁ ବାବା ବୋଲାନନ୍ଦେ। ପାପ ପାପ ଓମ୍ ପାଦରେ ପତିତ ପାବନ ଜାନୁରେ ଜନାର୍ଦ୍ଦନ ଉରୁରେ ଅନନ୍ତ ମୂରତି ଗଢି ରଖିବେ କମଳା।
ଆଜି ହେଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଆମ ଓଡ଼ିଆମାନଙ୍କର ନବବର୍ଷ। ତେଣୁ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ପବିତ୍ର ଦିନରେ ମୁଁ ମଝିକାସ୍ଥିତ ବାବା କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛି। ତ ଚାଲନ୍ତୁ, ଆପଣମାନେ ମଧ୍ୟ ମୋ ସହିତ ମନ୍ଦିର ଦର୍ଶନ କରିବେ ଏବଂ ମନ୍ଦିରର କିଛି ବିବରଣୀ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଙ୍କିତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଅଧ୍ୟାୟରେ।
ଓମ୍ ବୃଷଭୋ ମନ୍ତ୍ରସ୍ୟ ହରର୍ଷିଛନ୍ଦଃ ବୃଷଭଦେବତା ବୃଷାଣ୍ଡସ୍ପର୍ଶନିବିନିଯୋଗः ହରଜାନ ନମସ୍ତୁଭ୍ୟୋ ବୃଷଭାୟ ନମୋ ନମଃ। ଘୋର ପାପନାଶନ ବୃଷଭଦେବତାୟ ନମୋ। କାଶୀ ବୈଦ୍ୟନାଥାୟ ମହାମୃତ୍ୟୁଞ୍ଜୟଙ୍କର ଦର୍ଶନାର୍ଥଂ ଘୋର ପାପନାଶନାୟ ନମଃ ଶିବାୟ ନମଃ। ତ୍ର୍ୟମ୍ବକ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାଦ ମୃତ୍ୟୁମୁଖୀୟମାମୃତା ଗଙ୍ଗାଧର ନମସ୍ତୁଭ୍ୟୋ। ବୃଷରୂପକଧାରଣ କଦମାୟ ନମସ୍ତୁଭ୍ୟୋ। ଭୁଜଭୟୋ ନମೋ ନମଃ ତ୍ରିନେତ୍ରାୟ ନମସ୍ତୁଭ୍ୟୋ। ମାଦାର୍ଧଧାରିଣେ ତ୍ରିଶୂଳଧାରଣ ଦୁର୍ବର୍ତ୍ତଂ ଭୂତୟ ପତୟ ନମଃ। ସ୍ୱୟଂ ସୂତ୍ର ନିବାରଣାର୍ଥେ ଶିବଂ ପଦ୍ୟନ୍ତେ ଶିବଙ୍କ ଦର୍ଶनं ପାପନାଶନାୟ ନମୋ। ନନ୍ଦିନୀ ନମୋ ଜଗଦାୟ ନମୋ ବୀରଭଦ୍ରାୟ ନମୋ ମହାକାଳାୟ ନମଃ। ବନ୍ଦେ ମହାକାଳ ନନ୍ଦି ଭୃକୁଟି ଦ୍ୱାରପାଳ ଦେବତାଭ୍ୟୋ ନମୋ ଶିବାୟ। ଘଣ୍ଟା ସର୍ବତ୍ର ଶିବାୟ ନମୋ। ଦେବଳେ ଶିବାୟ ମନ୍ତ୍ର ଦେବ ଦେବ ମହାଦେବ ସର୍ବଦେବ ବିଶ୍ୱମ୍ବର ମହା ମୃତ୍ୟୁଞ୍ଜୟାୟ କାଶୀନାଥାୟ ନମୋ ଶିବାୟ ନମୋ ନମଃ। ବିଶ୍ୱରୂପାୟ ନମୋ ମୁଖ୍ୟ ପ୍ରଦନମ ତୁମାତ ନମଃ ଶିବାୟ ମହା ମୃତ୍ୟୁଞ୍ଜୟାୟ ନମଃ କାଶୀବୈଦ୍ୟନାଥାୟ ସାମ୍ବରୁଦ୍ରାୟ ନମାମି ନମସ୍ତେ ନମୋ ନମଃ। ମନ୍ତ୍ରହୀनं କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱରं ଯତ୍ପୂଜିତମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ। ଦୋଷା ଦୋଷକ୍ଷମ ବାବା ଘୋର ପାପନାଶନ ମାୟା ନଦୀ ଦେବା ତୁମ୍ଭ ଗତି ପରମେଶ୍ୱର। ଓಂ କାଶୀ ବୈଦ୍ୟନାଥାୟ ଅତ୍ରାଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାନୁ କୁରୁ ମମ ପୂଜା ଗୁହାଣେ ଆଗଚ୍ଛ ଭଗବାନ ଦେବ ସ୍ଥାନେ ଚାତ୍ର ଶିବୋଦ୍ଭବ ଯାବତ ପୂଜା କରିଷ୍ୟମି ତାବତ ସ୍ୱସ୍ତିରୋଦ୍ଭବ। ନମୋ ଶିବାୟ ନମଃ ପ୍ରଭୁ। ପାପ ପାପ ଓಂ ପାଦରେ ପତିତ ପାବନ ଜାନୁରେ ଜନାର୍ଦ୍ଦନ ଉରୁରେ ଅନନ୍ତ ମୂରତି ଗଢି ରଖିବେ କମଳାଙ୍କ ପତି ଗୁହ୍ୟ ବାମନ ମୂରତି ରଖିବେ ଉଦରେ ମହାମେରୁ ପୃଷ୍ଠ ଦେଶରେ ପଦ୍ମମୁଖ ବେଦୀ ବାହୁରେ ବାସୁଦେବ ହୃଦରେ ମାଧବ କଣ୍ଠରେ ଗଣପହନ୍ତା ପ୍ରଭୁ ଜିଭା ରଖିବେ ଜଗତ କରତା ନାସା ପୁଟ ରଖିବେ ନରହରି ନେତ୍ର ରଖିବେ ନୀଳାଦ୍ରି ବିହାରୀ ବାଳାଗ୍ର ପର୍ଯ୍ୟନ୍ତ ରଖନ୍ତୁ ମୁରାରୀ ପ୍ରଭୁ ମହାମୃତ୍ୟୁଞ୍ଜୟ। ମହାପ୍ରଭୁ ହାତ ମାର। ଓମ୍ ଯାନି ଚାନି ଚ ପାନି ଚಂ ଜନ୍ମାନ୍ତକ କୃତାନଭ୍ୟಂ ପ୍ରଦକ୍ଷିଣଂ ପଦେ ପଦଂ ତାନି ଚାନି ଚ ପାନି ଚಂ ଜନ୍ମାନ୍ତକ କୃତାନ୍ୟ ପାପ ନିବାରଣ କର ବାବା ମହାମୃତ୍ୟୁଞ୍ଜୟ।
ଓଁ ନମଃ ଶିବାୟ।
ଉମା ମହେଶ୍ୱରାୟ ନମ ଶକ୍ତି ସହିତେ ଜଗଧାତ୍ରୀ ମା।
ତୁମ ଶ୍ରୀପୟରେ ପୂଜୟାମି ତର୍ପୟାମି ନମୋ ନମୋ ମା ଭଗବତୀ।
ମନସ୍କାମ ପରିପୂର୍ଣ୍ଣ କର। ବିବେକାମରାବାଲାଙ୍କର ସର୍ବସ୍ୱ ମଙ୍ଗଳ କର। ଜଗତର ବିଶ୍ୱକର୍ମର ସର୍ବସ୍ୱ ମଙ୍ଗଳ କର। ଜାନୁଆରୀ 1 ତାରିଖରେ ପ୍ରଭୁ ସର୍ବସ୍ୱ ମଙ୍ଗଳ କର। ଓମ୍ ନମୋ ହର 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 ମହାଦେବ।
ସଂକଳ୍ପିତ କାଳେ ପୂର୍ବ ଗୋଟେ ସପତିଟା।
କଲ୍ୟାଣମସ୍ତୁ, ଆୟୁଷ୍ମାନ ଭବ।
ନା ଆଜ୍ଞା, ଏ ମନ୍ଦିରଟା କେତେ ମସିହାରୁ ପ୍ରତିଷ୍ଠା ହେଇଛି?
ଇଏ ପ୍ରତିଷ୍ଠା ହେଲା, ମହାପ୍ରଭୁ ଆବିର୍ଭାବ ହେଲେ ଜଣା ପଡ଼ିଲେ 1500 ଖ୍ରୀଷ୍ଟାବ୍ଦରେ।
1500 ଖ୍ରୀଷ୍ଟାବ୍ଦରେ। ସେତେବେଳେ ରାଜା ଆମର କିଏ ଥିଲେ?
ରାଜା ଥିଲେ ଜହର ସିଂ ଜଗଦେବ।
ମାନେ ରାଜା ଅମଳର ଏ ମନ୍ଦିର?
ଏ ରାଜାଙ୍କ ମନ୍ଦିରର ଇଏ ରାଜୁଳା ମନ୍ଦିର। ଆଉ ଇଏ ହଁ, ସୁଧସ୍ଫଟିକ ଫୁଟିଲିଙ୍ଗ।
ଏଇଟା ଫୁଟିଲିଙ୍ଗ? ହଁ। ଭଗବାନଙ୍କର ଆମର ପୁରା ନାଁଟା ଆମର କ'ଣ?
ୟାଙ୍କ ନାଁ ହେଲା କାଶୀ ବୈଦ୍ୟନାଥ।
କାଶୀ ବୈଦ୍ୟନାଥ।
ଇଏ ମହାପ୍ରଭୁଙ୍କର ଏଇଟା ଗୋଟେ ଝରଣା ଥିଲା, ଆଉ ଗୋଟେ ନଟି ଥିଲା, ଗିଲ ନଟି ଥିଲା। ତା ଭିତରେ ଗୋଟେ ଫଳନ୍ତି ଛଡ଼ା ଏଟା ହେଇକିନି କ୍ଷୀର ଦିଏ। ଏଠୁ ତାପରେ ନୀତି ପ୍ରତି ସିଏ କ୍ଷୀର ଦେଇକିନି ବାହାରକୁ ଚରିଯାଏ। ଗଉଡ଼ ଜାଣେ ଯେ ଏଇଟା କୁଆଡ଼େ ନଟି ଭିତରକୁ ଯାଉଛି। ସିଏ ତା କ୍ରମେ କ୍ରମେ ଜାଣିଲା। 5-7 ଦିନ ପରେ ଜାଣିଲା ଯେ, ଦେଖିଲା ଯେ ଗୋଟେ ଅକର୍ମଣ୍ୟ ଶିଳା ଅଛି, ଏଇଟା ନାଳଟା, ନାଳ ଭିତରେ ଇଏ ଅଫଳନ୍ତି ଛଡ଼ା କ୍ଷୀର ପଡ଼ୁଛି। ଯୋଗୁଣି ସେ ପଡ଼ିଲେ, ଏଠୁ ଗାଁ ଗହଳି ଲୋକମାନଙ୍କୁ ସବୁ ଯାଇକିନି କହିଲେ। ତାପରେ ରାଜାଙ୍କ ପାଖକୁ ଗଲା ଖବର। ରାଜା ନିଜେ ଆସିଲେ। ରାଜା ସେତେବେଳକୁ ଥିଲେ ଜହର ସିଂ ଜଗଦେବ। ତାପରେ ଯୋଗୁଣି ଆସିଲେ, ତାପରେ ସବୁ ଲୋକମାନଙ୍କୁ ଡକେଇକିନି ଖୋଳାଗଲା। ତେବେ କିଛି ହେଇନି। ଯାହା ଦେଲା ତା ଚାରିପାଖ ଖୋଳିଲେ ଏଇଟା କ'ଣ ବୋଲା ବେଳକୁ। ତାପରେ ଦେଖିଲେ, ହାତୀ ନଗେଇଲେ, ହାତୀରେ ବି ମଧ୍ୟ ଉଠିଲାନି। ତାପରେ ଲୋକମାନେ ଏଠୁ ଜାଣିକିନି ଯେତେବେଳେ ଖୋଳାଖୋଳି କରୁ କରୁ ମସ୍ତକରେ ଗୋଟେ ଚିହ୍ନ ଅଛି ବାବାଙ୍କର, ଗୋଟେ ଶାବଳ ଚିହ୍ନ। ଯୋଗୁଣି ରୁଧିର ବାହାରିଲା ଭଳିଆ ହେଲା। ଏଠୁ ସମସ୍ତେ ଜାଣିଲେ ଯେ ଏଠୁ ତା ଭିତରେ ପ୍ରଭୁଙ୍କର ଗୋଟେ ଏମିତି ଆବିର୍ଭାବ ହେଲା ଯେ ମୁଇଁ ଏଇ ଜାଗାରେ ଜଣେ ହୁରିଆ ମହାଜନ ଗାଈଟିଏ ଯାଚିଥିଲା ଦବା ନାଗି କାଶୀ ବୃନ୍ଦାବନକୁ, ସେ ଆଉ ନେଇ ଦେଇପାରିଲାନି। କେବେ ନେଇଦେଲାନି। ଏ ଗାଈର 3ଟା ଛୁଆ ହେଲା ପରେ ମୁଁ ନେଇଦେଲାନି। ତାପରେ ସିଏ ନିଜେ କହିଲା, ମୁଁ କାଶୀ ବୃନ୍ଦାବନକୁ ଯାଚିଥିଲି ଗାଈ, ଏଣୁକରି ହେଇ ରାତି ଭିତରେ ସ୍ୱପ୍ନ ହେଲା ଯେ ମୋ ନାଁଟା ଦିଅ କାଶୀ ବୈଦ୍ୟନାଥ।
ମାନେ ଭଗବାନଙ୍କ ନାଁ ସେଇଠୁ ନାମକରଣ ବୈଦ୍ୟନାଥ।
ନାମ ହେଲା କାଶୀ ବୈଦ୍ୟନାଥ। ହଁ, ଇଏ ଠାକୁର କାଶୀ ବୈଦ୍ୟନାଥ ଆଉ ରୂପରେ। ଏଣୁକରି ରାଜା ଦେଉଳଟାକୁ କରିପାରିନଥିଲେ ରାଜା ଜହର ସିଂ ଜଗଦେବ। ତାଙ୍କ ପରେ ତାଙ୍କ ପୁଅ ସୋମନାଥ ସିଂ ଦେବ ଜଗଦେବ ଏଠି ପ୍ରଥମ ମନ୍ଦିରଟି ତିଆରି କଲେ। ତାପରେ ଦ୍ୱିତୀୟ ମନ୍ଦିର ଗୁଡ଼ିକ ଆମର ଏ ଆଖପାଖରେ ସବୁ ଲୋକ ମିଳାମିଶି କନା ନନ୍ଦୀ ସାଆନ୍ତ ବୋଲି କ୍ଷତ୍ରିୟ ଜଣେ, ସିଏ ଏଠି ତିଆରି କରିଦେଲେ। ଏଣୁକରି
ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଧୀରେ ଧୀରେ ମନ୍ଦିର ଆମକୁ
ଧୀରେ ଧୀରେ ମନ୍ଦିର ଚାଲିଛି। ପୂଜକମାନେ ଆମେ ସବୁ ଏମିତି ଚଲେଇଛୁ। ଆଉ ସେତେବେଳେ ଜମିବାଡ଼ି ବି ରାଜା ଦେଇଥିଲେ, ସୋମନାଥ ସିଂ ଠାକୁରଙ୍କୁ କିଛିଟା ଜମି ଦେଇଥିଲେ ନୀତି ପ୍ରତି ନୀତିଆନ ଭୋଗ ପାଇଁ। ଏଣୁକରି ଠାକୁରଙ୍କ ଏମିତି ଚାଲିଛି। ଏଇଟା ଏଇ 22 ଖଣ୍ଡ ମଧ୍ୟରେ ଏ ଠାକୁରଙ୍କର ସମସ୍ତଙ୍କର ଅଧିକାର, ସମସ୍ତ ପୂଜା ପର୍ବଣ, ଠାକୁରଙ୍କର ଦୁଃଖ ସୁଖ ମମତା, ଠାକୁରଙ୍କର ମମତା ଆଶୀର୍ବାଦ ନେବା ପାଇଁ ଆମ ଏଇ 22 ଖଣ୍ଡ ଯାକ ଗାଁରେ ଏଇ ମନ୍ଦିରକୁ ଆସନ୍ତି।
ଆଉ ଏଇ ଯୋଉ ମନ୍ଦିରର ଆମର ମେନ୍ ମାନେ ଯୋଉ ପୂଜା ପର୍ବ କୋଉଟା, ମାନେ ପ୍ରକୃତ ପୂଜା
ଆଙ୍କର ପୂଜା ପର୍ବଣ ହେଲା ଗୋଟେ ଧର ଶିବରାତ୍ରି, ଗୋଟେ ମହାନ ଶିବରାତ୍ରି। ତାପରେ କାର୍ତ୍ତିକ ମାସର ଗୋଟେ ପୂର୍ଣ୍ଣିମା, ଇଏ ଗୋଟେ ପର୍ବ।
କାର୍ତ୍ତିକ ମାସ ପୂର୍ଣ୍ଣିମା।
ଆଉ ତାପରେ ମାଘ ପୂର୍ଣ୍ଣିମା ଗୋଟେ ପୂର୍ଣ୍ଣିମା ୟାକର ପର୍ବ। ଏବେ ହାଲକୁ ହେଇଗଲାନେ ଦେଖନ୍ତୁ, ମକର ସଂକ୍ରାନ୍ତି ଗୋଟେ ମାଘ ମାସରେ ବି ମଧ୍ୟ। ଆଉ ଏବେ ହାଲକୁ ସବୁ ଚାଲୁଛି ଯେଉଁ ଶ୍ରାବଣ ମାସ ବୋଲବମ୍ ପାଇଁ, ଇଏ ବି ମଧ୍ୟ ଏମିତି ଠାକୁରଙ୍କର ଏମିତି ଚାଲିଛି। ତା ଭିତରେ
ମାନେ ସବୁବେଳେ 12 ମାସରେ 13 ପର୍ବ ଯେମିତି ଚାଲି ରହିଛି।
12 ମାସକୁ 13 ପର୍ବ କ'ଣ ଠାକୁରଙ୍କର ଏମିତି ଚାଲିଛି ସବୁ ସେବା ଅବକାଶ ସବୁ ଚାଲିଛି ଏମିତି। ଆଉ ସେବା ମାନେ ଇଏ ବାବାଙ୍କର ହେଉଛନ୍ତି ଗୋଟିଏ ମହାପାତ୍ରରୁ 6 ଗୋଟି ପୁଅ, 6 ଭାଗରେ ବିଭକ୍ତ ସବୁ। ତାଙ୍କର ସେବା ଶୁଶ୍ରୂଷା ପୂଜା ପାଠରେ କୌଣସି ଥିରେ ଆଉ ହେଳା କରାହେଉନି।
ଆଉ ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ଆମର ଯେଉଁ ଆମର ପ୍ରସାଦ ସେବନ ହେଉଛି, ମନେକର ଆମେ ଗୋଟେ ଗ୍ରୁପ୍ ଆସିଲୁ, କେତେ ଜଣ ମିଶିକି ଭୋଜିରେ ଆସିଲୁ, ମାନେ ସେମିତି କ'ଣ ଆଗୁଆ ଜଣାଇବାକୁ ପଡ଼ିବ ନାହିଁ ଆଜ୍ଞା, ଭଗବାନଙ୍କ ପାଖରେ ମାନେ ଯେଉଁ କାଶୀ ବିଶ୍ୱନାଥ ଆମର ଅଛନ୍ତି ତାଙ୍କ ପାଖରେ ପ୍ରସାଦ ଲାଗି ହେବ, ସେମିତି ହେଇପାରିବ? ବ୍ୟବସ୍ଥା କିଛି ଅଛି?
ସିଏ ଯିଏ ପ୍ରୋଗ୍ରାମ ଦେଲେ ତାଙ୍କର 100 କି 200 ଲୋକଙ୍କର ତାପରେ ହେବ। ଆମର ମହାପ୍ରଭୁଙ୍କର ଅଛି ସବୁ ବର୍ତ୍ତନ ଅଛି ସବୁ।
ଆଜ୍ଞା।
ଏଣୁକରି ଏଇଟା ଦେଇକିନି ସେ ଭୋଗ ପ୍ରସାଦ ପାଇକିନି ସମସ୍ତେ ଯାଉଛନ୍ତି। ଆଉ
ତାର ଯାହା ଖର୍ଚ୍ଚାନ୍ତ ଦେଇକି ମନ୍ଦିରରେ
ଖର୍ଚ୍ଚ କ'ଣ ଠାକୁରଙ୍କର ଯାହା ଗୋଟେ କରାହେଇଛି ତାଙ୍କରି ହେଇ ଠାକୁରଙ୍କର ହେଇ ସମସ୍ତେ ଠାକୁର ଏ ଦକ୍ଷିଣା ଯାହା ଦେଇକିନି ସବୁ ଯାଉଛନ୍ତି, ସମସ୍ତେ ଭୋଗ ପ୍ରସାଦ ପାଇକିନି ଯାଉଛନ୍ତି।
ଦକ୍ଷିଣା ଯାହା ଦେଇକି
ଆଉ
ସବୁ ଶାନ୍ତିରେ ସବୁ କାରବାର ହେଉଛି ଆମର, କାହା ସାଙ୍ଗେ କିଏ
ଆଜ୍ଞା ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆମର କମିଟି ତରଫରୁ ଆମର ବହୁତ ଦିନର ମନ୍ଦିର ଇଏ, ଆମେ ସମସ୍ତେ ନିଜେ ଏଇ ମନ୍ଦିର ଦାୟିତ୍ୱ ବୁଝିକିନି ଆମେ ସୁରୁଖୁରୁରେ ସମସ୍ତେ ଠିକ୍ରେ ଚଳୁଛୁ, କୌଣସି ଅସୁବିଧା ନାହିଁ।
6 ଜଣ ମେମ୍ବର ଆଉ
ମେମ୍ବର ହେଇକିନି ସମସ୍ତେ ଆମେ ଠିକ୍ରେ ଚଳୁଛୁ, କିଛି ଅସୁବିଧା ନାହିଁ।
ଓମ୍ ନମଃ ଶିବାୟ ମହାମୃତ୍ୟୁଞ୍ଜୟାୟ ଶାମ୍ବରୁଦ୍ରାୟ କାଶୀ ବୈଦ୍ୟନାଥ ମହାମୃତ୍ୟୁଞ୍ଜୟ। ବିଶ୍ୱର ମଙ୍ଗଳ କରନ୍ତୁ। ନୂତନ ବର୍ଷରେ ସକଳ ଭକ୍ତମାନଙ୍କର ମନର ଅଭୀଷ୍ଟ କାର୍ଯ୍ୟ ପୂରଣ କରନ୍ତୁ। ପାପ ତାପ ଜରିଷ୍ଠ ନିବାରଣ କରି ସକଳ ଦୂରୀଭୂତ ନିବାରଣ କରନ୍ତୁ। ବୋଲ ଆନନ୍ଦେ କବାର
ହରି ବୋଲ। ଯେହେତୁ ଆମେ ଆସି ଏଠି ଭିଡ଼ିଓ ବନେଇଲୁ, ତେଣୁ ଏଠାକାର ପୂଜାରୀମାନେ ଖୁସି ହୋଇ ଆମକୁ ଆଜିର ପ୍ରସାଦ ସେବନକୁ ଆମନ୍ତ୍ରଣ କରିଛନ୍ତି। ତ ଚାଲନ୍ତୁ ଆମେ ଏବେ ପ୍ରସାଦ ସେବନ କରିବା। ଆପଣମାନେ ଯେତେବେଳେ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛନ୍ତି, ସଦାସର୍ବଦା ମନରେ ସେବାଭାବ ରଖନ୍ତୁ। ଏବଂ ମୁଁ ଏବେ ଯେଉଁ କ୍ଲିପ୍ ଆପଣମାନଙ୍କୁ ଦେଖାଇବି, ସେ କ୍ଲିପ୍ ମାଧ୍ୟମରେ ମୁଁ ଏହା ଦେଖାଉନି ଆମେମାନେ କ'ଣ କରୁଛୁ। ଏତିକୁ ଦେଖି ଆପଣମାନେ ଇନ୍ସପାୟାର ହୁଅନ୍ତୁ ଏବଂ ନେକ୍ସଟ ଟାଇମ୍ ଆପଣ ଯେତେବେଳେ ବି ମନ୍ଦିର ଦର୍ଶନ କରିବା ପାଇଁ ଯାଉଛନ୍ତି, କିଛି ନା କିଛି ସେଠାରେ ସେବା କରି ଆସନ୍ତୁ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବାବା କାଶୀ ବିଶ୍ୱନାଥ ମନ୍ଦିରର ପ୍ରଚାର ନିମନ୍ତେ ଭିଡ଼ିଓଟିକୁ ସେୟାର କରନ୍ତୁ। କାରଣ ଏହା 500 ବର୍ଷ ପୂର୍ବର ମନ୍ଦିର, କିନ୍ତୁ ଏବେ ଧୀରେ ଧୀରେ ସବୁ ଜିନିଷ ଲୋପ ପାଇଯାଉଛି। ତ ଭିଡ଼ିଓଟି ବନାଇବା ପଛରେ ମୋର ଏହା ରହସ୍ୟ ଥିଲା କି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲୋକମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରନ୍ତୁ। ଏବଂ ଆଜି ଭଳି ପବିତ୍ର ଦିନରେ ଶିବ ଦର୍ଶନ ସବୁଠାରୁ ପୁଣ୍ୟ ଅର୍ଜନର କର୍ମ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ ଏକ ନୂଆ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, see you all in the next vlog. ଗୋଟେ ହରିବୋଲରେ ହଉ ଭଗବାନଙ୍କର ନୂତନ ବର୍ଷରେ ସମସ୍ତଙ୍କ ପାଇଁ ବୋଲ ଆନନ୍ଦ ଗୋଟେ ହରିବୋଲରେ କିଏ।
ନୂତନ ବର୍ଷରେ ଭକ୍ତମାନଙ୍କର ମନ ଅଭୀଷ୍ଟ ପୂରଣ କରନ୍ତୁ ବାବା ବୋଲାନନ୍ଦେ। ବିଶ୍ୱର ସକଳ ଦୂରୀଭୂତ ଦୂରୀକରଣ କରନ୍ତୁ ବୈଦ୍ୟନାଥ ବୋଲାନନ୍ଦେ।